ଗୁଣୁପୁର କୋର୍ଟରେ ହାଜର ହେଲା ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ସହଯୋଗୀ ଉଦୟ ଓରଫ ରାମାରାଓ। ଗତକାଲି ଉଦୟକୁ ନୟାଗଡ଼ ଜେଲରୁ କଡ଼ା ସୁରକ୍ଷା ବଳରେ ଅଣାଯାଇ ଅପରାହ୍ନ 2ଟାରେ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ତେବେ ଜିଆର୍ ନମ୍ବର 242/08ରେ ଏହି ମାମଲା ଏସ୍ଡିଜେଏମ୍ କୋର୍ଟର ବିଚାର ପରିସରରେ ନଥିବାରୁ ତାକୁ ସ୍ଥାନୀୟ ଏଡିଜେ କୋର୍ଟକୁ ସ୍ଥାନାନ୍ତରିତ କରାଯାଇଛି। ମାମଲାର ବିଚାର ପର୍ଯ୍ୟନ୍ତ ଉଦୟକୁ ଗୁଣୁପୁର ଉପକାରାଗାରରେ ରଖାଯାଇଛି। ପୂର୍ବରୁ ଉଦୟ ଅନେକ ମାମଲାରେ ଜଡ଼ିତ ଥିଲେ ହେଁ ମାନ୍ୟବର ସୁପ୍ରିମକୋର୍ଟ ସମସ୍ତ ମାମଲାରେ ତାକୁ ଜାମିନ ମଞ୍ଜୁର କରିଛନ୍ତି। ତେବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ମାମଲାରେ ଉଦୟ ନୟାଗଡ଼ ଜେଲରେ ଆଜୀବନ କାରାଦଣ୍ଡରେ ସଜା କାଟୁଛି।
ଏସ୍ଡିଜେଏମ୍ କୋର୍ଟରେ ଗୋଟେ ଆବେଦନ କଲେ ଯେ ତାର ସେଠି ସରିଲା, ଗୁଣୁପୁରରେ ତାର କେସ୍ ଅଛି, ଆମେ ତାଙ୍କୁ ଆଣିବୁ, ଆପଣ ଆମକୁ ପ୍ରଡକ୍ସନ୍ ୱାରେଣ୍ଟ ଦିଅନ୍ତୁ ବୋଲି ଏଠି ରିକ୍ୱେଷ୍ଟ କଲେ। କରିବାରୁ ଏସ୍ଡିଜେଏମ୍ ଯେହେତୁ ତାର ନାଁ ଅଛି ଏଥିରେ, ସେ କେସ୍ରେ, ସେ କେସ୍ GR 242A/08 case number, ସେ କେସ୍ରେ ତାକୁ କୋର୍ଟରେ ହାଜର କରିବା ସାଙ୍ଗେ ସାଙ୍ଗେ ଯେହେତୁ ଏସ୍ଡିଜେଏମ୍ର ପାୱାରରେ ନାହିଁ, ସେଟା ସେସନ୍ସ କେସ୍, ସେଟା ପାଇଁ ସ୍ଥାନାନ୍ତର କରିଦେଲେ। ଏଡିଜେ କୋର୍ଟ, ଏଡିସନାଲ ସେସନ୍ ଜଜ୍ ଗୁଣୁପୁର କୋର୍ଟକୁ ସ୍ଥାନାନ୍ତର କରିଦେଲେ, ସେଠି ବିଚାର ହେବ।
ଗୁଣୁପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନରୁ ଚାନ୍ଦା ଆଦାୟ ଘଟଣାରେ ମାଓ ନେତା ସବ୍ୟସାଚୀ ପଣ୍ଡା, ଉଦୟ ଓ ଝାରପଡ଼ା ଜେଲରେ ଥିବା ଆଜାଦ ନାମରେ ଗୁଣୁପୁର କୋର୍ଟରେ ମାମଲା ବିଚାରାଧୀନ ରହିଛି। ଆସନ୍ତା 22 ତାରିଖରେ ମାଓ ନେତା ଆଜାଦକୁ ଗୁଣୁପୁର କୋର୍ଟରେ ହାଜର କରାଯିବା ନେଇ ସୂଚନା ରହିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।